କହିଦେଲେ ମୋହନ, ବଢ଼ିଲା ନବୀନଙ୍କ ଟେନସନ୍। ଟ୍ରେଲର ପରେ ଆଉ କି ପିକ୍ଚର ବାକି? ନବୀନ ନିବାସରେ ଛନକା, ଶଙ୍ଖ ଶିବିରରେ କମ୍ପନ। କାରଣ ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କହିଛନ୍ତି, ଯାହା ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଛି। ଗୋଟିଏ ପରେ ଗୋଟିଏ ଟାଣୁଆ ନେତା ଦଳ ଛାଡୁଥିବା ବେଳେ ଏବେ କଟକରେ ବିଜେଡିର ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୋହନଙ୍କ ସିଧାସଳଖ ଚେତାବନୀ ଯେ ଏହା ତ କେବଳ ଟ୍ରେଲର, ପୁରା ପିକ୍ଚର ଏବେ ବି ବାକି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଝଡ଼ ଉଠିଛି। ଭୁଶୁଡ଼ିଲା କଟକ ବିଜେଡି, ଖାଲି ହେଉଛି ନବୀନଙ୍କ ସେନାପତି କ୍ୟାମ୍ପ। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରି ହେଭିୱେଟ୍ ନେତାଙ୍କ ପରେ ଏବେ ବିଜେଡିକୁ ବାଏ ବାଏ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିରାଟ ଶୋଭାଯାତ୍ରାରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ବିଧିବଦ୍ଧ ଭାବରେ ଗେରୁଆ ବାନା ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି ପ୍ରଭାତ ବିଶ୍ୱାଳ। ଆଉ ଏହି ମିଶ୍ରଣ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ଯେଉଁ ହୁଙ୍କାର ଦେଇଛନ୍ତି, ତାହା ରାଜ୍ୟ ରାଜନୀତିକୁ ପୁରା ଗରମ କରିଦେଇଛି।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ୍ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଭାରତୀୟ ଜନତା ପାର୍ଟି ଆହୁରି ଯଶସ୍ୱୀ ହେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ।
ଖାଲି ଏତିକି ନୁହେଁ, କଟାକ୍ଷ ମଧ୍ୟ କରିଛନ୍ତି ମୋହନ। କହିଛନ୍ତି, ଯେତେ ବନ୍ଧ ବାନ୍ଧିଲେ ବି କାଠଯୋଡ଼ି ଦେଇ ପାଣି ଆସି ଶେଷରେ ବିଜେପି କାର୍ଯ୍ୟାଳୟରେ ମିଶିଲା। ଅର୍ଥାତ୍ ଲୋକେ ଆଉ ବିଜେଡିକୁ ଚାହୁଁନାହାନ୍ତି। ତେଣୁ ବିକାଶର ସ୍ରୋତ ଏବେ ବିଜେପି ଆଡ଼କୁ ମୁହାଁଇଛି। ବଡ଼ କଥା ହେଉଛି, ବିଜେଡି ପାଇଁ ସଙ୍କଟ ଏତିକିରେ ବି ସରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥାରୁ ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଆଗକୁ ବିଜେଡିର ଅନେକ ନେତା ବିଜେପି ମୁହାଁ ହେବେ। ବିରୋଧୀ ଶିବିରରେ ଟେନସନ୍ ବଢ଼ାଇ ମୋହନ ସିଧାସଳଖ କହିଛନ୍ତି ଯେ ବିଜେପିରେ ସାମିଲ ହେବା ପାଇଁ ଏବେ ବି ଏକ ଲମ୍ବା ତାଲିକା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ପ୍ରସ୍ତୁତ ହୋଇ ରହିଛି। କେବଳ ସମୟ ଏବଂ ତାରିଖ ସ୍ଥିର ହେବା ବାକି। ରାଜ୍ୟ ସଭାପତି ଗ୍ରୀନ୍ ସିଗ୍ନାଲ ଦେଲେ ବହୁ ତୁଙ୍ଗ ନେତା ପଦ୍ମ ପୋଖରୀକୁ ଡେଇଁବେ। ଆଉ ଏହି ଧାଡ଼ିରେ କିଏ କିଏ ଅଛନ୍ତି, ତାହା ଏବେ ବିଜେଡି ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ।
ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି। ସେଠି ଯୋଜନା କରୁଛନ୍ତି କେହି ଯେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ।
ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ପଛରେ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତର ନାରା। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ କାମ କରୁଛି ଏବଂ ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ କେବଳ ବିଜେପି ହିଁ କ୍ଷମତାରେ ରହିବ। ଗୋଟିଏ ପଟେ କ୍ଷମତାଚ୍ୟୁତ ବିଜେଡି ନିଜ ସ୍ଥିତି ବଞ୍ଚାଇବାକୁ ସଂଘର୍ଷ କରୁଛି, ଅନ୍ୟପଟେ ମୋହନ ସରକାରଙ୍କ ଅପରେସନ ଲୋଟସ୍ ଏବେ ନବୀନଙ୍କ ପାଇଁ ସବୁଠାରୁ ଟେନସନ୍। ପ୍ରଭାତଙ୍କ ଏଣ୍ଟ୍ରି ବିଜେଡିର ବିପର୍ଯ୍ୟୟ ରାସ୍ତାକୁ ଆହୁରି ପକ୍କା କରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Kanak digital.